ଭାରତୀୟ ସେନାର ପରମ୍ପରା ଅନୁଯାୟୀ ଯଦି କୌଣସି ସୈନିକ ଓ ଭେଟେରାନ ସୈନିକଙ୍କ ଦେହାନ୍ତ ହୋଇଯାଏ, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥାଏ। ଯେଉଁ ସୈନିକମାନେ ସେବାରେ ଥାନ୍ତି, ସେମାନଙ୍କୁ ତାଙ୍କର ୟୁନିଟ୍ ଓ ଯେଉଁମାନେ ସେବାନିବୃତ୍ତ, ସେମାନଙ୍କ ପାଖରେ ଥିବା ସେନା ଛାଉଣି କିମ୍ବା ଭେଟେରାନ ଆସୋସିଏସନ ତରଫରୁ ଜାତୀୟ ପତାକା ଉଡ଼ାଇ ସଲାମ ଦିଆଯାଇଥାଏ। ଏହି ସମ୍ମାନ କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସେନାର ପ୍ରତ୍ୟେକ ଯବାନଙ୍କୁ ଦିଆଯାଇଥାଏ। ଭେଟେରାନ ମହମ୍ମଦ ସାହାଦତ ଅଲି ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଆଜି ସକାଳ 4ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଲ୍ ଓଡ଼ିଶା ଭେଟେରାନ ସୋଲଜର ଆସୋସିଏସନ ଖୋର୍ଦ୍ଧାର ସଭାପତି ଭେଟେରାନ ପଞ୍ଚାନନ ସୁବୁଦ୍ଧି ଓ ସମ୍ପାଦକ ରତ୍ନାକର ଗୁମାନ ସିଂ ଏବଂ ବାଙ୍କି ଏକ୍ସ ସର୍ଭିସ ଆସୋସିଏସନର ସଭାପତି ଭେଟେରାନ ବ୍ରଜବନ୍ଧୁ ପଣ୍ଡା ଓ ଅନ୍ୟ ସଦସ୍ୟମାନେ ତାଙ୍କ ଗାଁ ନରଗାଁ ଆସି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ସହିତ ଜାତୀୟ ପତାକା ଚଢ଼ାଇଥିଲେ। ଶେଷକୃତ୍ୟ ସମାପ୍ତ ହେବା ପରେ ଜାତୀୟ ପତାକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।